Hello everyone, welcome to this video. ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଡିଜିଟାଲ ମାର୍କେଟିଂଟା ପ୍ରକୃତରେ କଣ, ଏହା କେମିତି କାମ କରେ ଆଉ ଏହାଦ୍ୱାରା କେମିତି ବ୍ୟବସାୟୀମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସୋ ପ୍ରଥମେ ଆପଣ ଇମାଜିନ୍ କରନ୍ତୁ, ଜଷ୍ଟ କିଛି ଟାଇମ୍, ଗୋଟେ ମିନିଟ୍ ଇମାଜିନ୍ କରନ୍ତୁ କି ସପୋଜ୍ ଆପଣଙ୍କ ପାଖେ 10,000ଟା କଷ୍ଟମର ଲିଷ୍ଟ ଅଛି। ଓକେ, 10,000ଟା କଷ୍ଟମର ଲିଷ୍ଟ ଅଛି। ଖାଲି ସେମିତିଆ କଷ୍ଟମର ନୁହଁ, ଜଷ୍ଟ ଆପଣଙ୍କ ଲୋୟାଲ କଷ୍ଟମର, ଯେଉଁମାନେ ଆପଣଙ୍କଠୁ ରେଗୁଲାର ପରଚେଜ୍ କରନ୍ତି। ଓକେ, 10,000 କଷ୍ଟମର ଲିଷ୍ଟ, ସେମାନେ ଆପଣଙ୍କ ଲୋୟାଲ କଷ୍ଟମର ଆଉ ସେମାନେ ଆପଣଙ୍କ ବାବଦରେ ସବୁ ଜାଣିଛନ୍ତି। ସେମାନେ ଆପଣଙ୍କ ବିଜନେସ୍ ଜାଣିଛନ୍ତି, ଆପଣଙ୍କ ଷ୍ଟୋର୍ ବାବଦରେ ଜାଣିଛନ୍ତି, ଆପଣଙ୍କ ପ୍ରଡ଼କ୍ଟସ୍ ବାବଦରେ ଜାଣିଛନ୍ତି, ଆପଣଙ୍କର ଅଫର୍ସ ବାବଦରେ ଜାଣିଛନ୍ତି, ଆପଣଙ୍କର ରିଟର୍ଣ୍ଣ ପଲିସି ବାବଦରେ ଜାଣିଛନ୍ତି। ସେମାନେ ଆପଣଙ୍କ ବାବଦରେ ସବୁ ଜାଣିଛନ୍ତି। ସପୋଜ୍ 10,000 କଷ୍ଟମର, ଲୋୟାଲ କଷ୍ଟମର ଆପଣଙ୍କ ବାବଦରେ ସବୁ ଜାଣିଛନ୍ତି। ଆଉ ତା ସହିତ ଆପଣ ବି ତାଙ୍କ ବାବଦରେ ସବୁ ଜାଣିଛନ୍ତି। ଆପଣ ତାଙ୍କର ନାମ, ନେମ୍ ଜାଣିଛନ୍ତି, ତାଙ୍କ ନାଁ କ'ଣ, ତାଙ୍କର ଜବ୍ସ କ'ଣ, ତାଙ୍କ ମୋବାଇଲ୍ସ ନମ୍ବର, ତାଙ୍କ ହ୍ୱାଟ୍ସଅପ୍ ନମ୍ବର, ତାଙ୍କ ଇମେଲ୍ ଆଡ୍ରେସ୍, ତାଙ୍କ ଲୋକେସନ୍। ସପୋଜ୍ ଆପଣ ତାଙ୍କ ବାବଦରେ ବି ସବୁ ଜାଣିଛନ୍ତି। ଆଉ ତା ସହିତ ଆପଣ ଜାଣିଛନ୍ତି ଆପଣ ସେଇ କଷ୍ଟମର ମାନେ କେଉଁଠି ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତି, ଯେମିତିକି ଫେସବୁକ୍ରେ ଟାଇମ୍ ବେଶୀ ସ୍ପେଣ୍ଡ କରନ୍ତି କି ଇନଷ୍ଟାଗ୍ରାମରେ କି ୟୁଟ୍ୟୁବରେ କି ଗୁଗୁଲରେ କି ଡିଫରେଣ୍ଟ ନ୍ୟୁଜ୍ ବା ଆର୍ଟିକଲ୍ ୱେବସାଇଟ୍ସ କି ହ୍ୱାଟ୍ସଆପ୍ରେ କି ନିଜର ମୋବାଇଲରେ କି କମ୍ପ୍ୟୁଟରରେ, ଆପଣ ସପୋଜ୍ ସବୁ ଜାଣିଛନ୍ତି। ଆଉ ତା ସହିତ ଆପଣଙ୍କ ପାଖେ କାପାବିଲିଟି ଅଛି ତାଙ୍କ ପାଖେ ପହଞ୍ଚିବା ପାଇଁ, ତାଙ୍କୁ ମେସେଜ୍ କରିବା ପାଇଁ କାପାବିଲିଟି ଅଛି, ତାଙ୍କୁ ହ୍ୱାଟ୍ସଆପ୍ କରିବା ପାଇଁ କାପାବିଲିଟି ଅଛି, ତାଙ୍କୁ ଫେସବୁକ୍ରୁ ଏଡ଼୍ ଥ୍ରୁରୁ ପହଞ୍ଚିବାର କାପାବିଲିଟି ଅଛି, ୟୁଟ୍ୟୁବ୍ ଏଡ଼୍ ଥ୍ରୁରୁ ପହଞ୍ଚିବାର କାପାବିଲିଟି ଅଛି, ଗୁଗୁଲ୍ ଏଡ଼୍ ଥ୍ରୁରୁ ପହଞ୍ଚିବାର କାପାବିଲିଟି ଅଛି। ଆଉ ସେମିତି ଆପଣ 10,000 କଷ୍ଟମର ପାଖକୁ ପହଞ୍ଚି ପାରୁଛନ୍ତି ଗୋଟେ ବର୍ଷ ଭିତରେ, ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ, ଡିଫରେଣ୍ଟ ଫେଷ୍ଟିଭାଲ୍ ଟାଇମ୍ରେ ପହଞ୍ଚି ପାରୁଛନ୍ତି, ସିଜନ୍ ଷ୍ଟାର୍ଟ ଟାଇମ୍ରେ ପହଞ୍ଚି ପାରୁଛନ୍ତି, ପ୍ରତି ମାସରେ ବି ପହଞ୍ଚି ପାରୁଛନ୍ତି ସେ 10,000 କଷ୍ଟମରକୁ। ବୁଝିପାରିଲେ? ସୋ ଆପଣ 10,000 କଷ୍ଟମର ଅଛନ୍ତି, ସେମାନେ ଆପଣଙ୍କ ବାବଦରେ ସବୁ ଜାଣିଛନ୍ତି, ଆପଣ ତାଙ୍କ ବାବଦରେ ସବୁ ଜାଣିଛନ୍ତି। ତାପରେ ଆପଣ କ'ଣ ହେଉଛି, ଆପଣ ଦୋକାନକୁ ପ୍ରତିଦିନ ବିକ୍ରି ବହୁତ ବହୁତ ବଢ଼ୁଛି। ଆପଣ ଯେତେବେଳେ ବି ଆଡ଼ଭର୍ଟାଇଜ୍ କରୁଛନ୍ତି, ଆପଣଙ୍କ ବିକ୍ରି ବଢ଼ୁଛି। ପ୍ରତି ଆପଣ ଜଷ୍ଟ ଆରାମସେ ଦୋକାନ ଖୋଲିକି ବସୁଛନ୍ତି, ଆପଣଙ୍କ ଅର୍ଡ଼ର ଆସୁଛି ନନ୍ଷ୍ଟପ୍, ଆପଣ ଅର୍ଡ଼ରକୁ ଡେଲିଭର କରୁଛନ୍ତି, ଆପଣ ପ୍ରଫିଟ୍ ପାଉଛନ୍ତି। ସପୋଜ ଆପଣ 10,000 କଷ୍ଟମର ଅଛନ୍ତି, ସୋ ତାର 10% ହିସାବରେ କଲେ 1000ଟା ହେବ। 1000ଟା କଷ୍ଟମର, ଗୋଟେ କଷ୍ଟମର ଏଭାରେଜ୍ ପ୍ରଫିଟ୍ ଯେଉଁ ମାର୍ଜିନ୍ ଆପଣ ସପୋଜ ପାଉଛନ୍ତି 300 ଟଙ୍କା, ତାହେଲେ ଆପଣ କେତେ 3 ଲକ୍ଷ ଟଙ୍କା ପ୍ରଫିଟ୍ ପାଇଲେ। 10,000 କଷ୍ଟମର ଅଛନ୍ତି, ସେ ସବୁ ଜାଣିଛନ୍ତି, ଆପଣ ତାଙ୍କୁ ସବୁ ଜାଣିଛନ୍ତି, ଆପଣ ଜଷ୍ଟ ତାଙ୍କ ପାଖକୁ ଅଫର୍ ପହଞ୍ଚାଉଛନ୍ତି ଆଉ 3 ଲକ୍ଷ ଟଙ୍କା ପ୍ରଫିଟ୍ ପାଉଛନ୍ତି। 300 ଟଙ୍କା ଯଦି ଆପଣ ପର୍ ଅର୍ଡ଼ରରେ ପ୍ରଫିଟ୍ ପାଇଲେ, ସପୋଜ 500 ଟଙ୍କା ପର୍ ଅର୍ଡ଼ରରେ ପ୍ରଫିଟ୍ ପାଇଲେ, ଆପଣ କେତେ ପ୍ରଫିଟ୍ ପାଇଲେ? 1000ଟା ଜଷ୍ଟ ଅର୍ଡ଼ର ହେଲା ଯଦି 5 ଲକ୍ଷ ଟଙ୍କା ପ୍ରଫିଟ୍ ପାଇଲେ। ସପୋଜ ଗୋଟେ 100 ଟଙ୍କା ବି ଯଦି ଆପଣଙ୍କ ପର୍ ଅର୍ଡ଼ରରେ ପ୍ରଫିଟ୍ ହେଉଛି, ତାହେଲେ ଆପଣ କେତେ ପାଇବେ? 100 ଟଙ୍କା ହେଲେ ଆପଣ ପାଇଲେ ପାଖାପାଖି ଲକ୍ଷେ ଟଙ୍କା ପ୍ରଫିଟ୍, ପୁରାପୁରି ପିଓର ପ୍ରଫିଟ୍। ସପୋଜ ଯଦି ଆପଣ ବଡ଼ ଇଲେକ୍ଟ୍ରୋନିକ୍ସ ଷ୍ଟୋର୍ ଅଛି, କେଉଁ ଶାଢ଼ୀ ଦୋକାନ କି ବଡ଼ କ୍ଲଥ୍ ବ୍ରାଣ୍ଡେଡ଼ ଅଛି, ଆଉ ପ୍ରତି ଅର୍ଡ଼ରରେ ସବୁ ଆପଣଙ୍କ 1000 ଟଙ୍କା ପ୍ରଫିଟ୍ ହେଉଛି, ଯେଉଁ ବି ପ୍ରଡ଼କ୍ଟ ସପୋଜ ଆପଣ ଅଛି, ଆଉ 1000 ଟଙ୍କା ପ୍ରଫିଟ୍ ହେଉଛି ପର୍ ଅର୍ଡ଼ର, ଆଉ କଷ୍ଟମର କେତେ ପାଇ, କେତେଟା ଅର୍ଡ଼ର ପାଇଲେ? 1000ଟା ଅର୍ଡ଼ର ପାଇଲେ, 1000ଟା ପ୍ରଫିଟ୍, ପାଖାପାଖି 10 ଲକ୍ଷ ଟଙ୍କା ପ୍ରଫିଟ୍। ବୁଝିପାରିଲେ? 10,000ଟା କଷ୍ଟମର ଲିଷ୍ଟ ସପୋଜ ଇମାଜିନ୍ କଲେ ଆଉ ପ୍ରଫିଟ୍ ପାଇଲେ କେତେ? ଆପଣ 3 ଲକ୍ଷ କମେଇ ପାରନ୍ତି, ଲକ୍ଷ କମେଇ ପାରନ୍ତି, 2 ଲକ୍ଷ କମେଇ, 10 ଲକ୍ଷ ବି କମେଇ ପାରନ୍ତି। ଏଇଟା ହେଉଛି ଡିଜିଟାଲ ମାର୍କେଟିଂର ପାୱାର। ବୁଝିପାରିଲେ? ଏଇଟା ହେଉଛି ପୁରା ଡିଜିଟାଲ ମାର୍କେଟିଂର ପାୱାର। ଏବେ ଆପଣ ବୁଝୁଛି, ଏଇଟା ଆହୁରି ସିମ୍ପଲ୍ ଟର୍ମରେ ବୁଝିଲେ କେମିତି କାମ କରେ। ଦେଖନ୍ତୁ, ଡିଜିଟାଲ ମାର୍କେଟିଂରେ ସିମ୍ପଲ୍ ହେଉଛି ଫାଷ୍ଟ ଆପଣଙ୍କ କଷ୍ଟମର ଲିଷ୍ଟ। କଷ୍ଟମର ଲିଷ୍ଟ ଆପଣ ଯେମିତି ହିସାବରେ ତିଆରି କରନ୍ତି, ବହୁତ ବହୁତ ଷ୍ଟ୍ରାଟେଜି ଅଛି। ଯେମିତି ସପୋଜ ଗୋଟେ ଷ୍ଟ୍ରାଟେଜି ହେଉଛି ଭାଇରାଲ ମାର୍କେଟିଂ। ଆପଣ ନିଜ ଷ୍ଟୋରକୁ ଭାଇରାଲ କରିବେ, କଷ୍ଟମର ଲିଷ୍ଟ ପାଇବେ। ଯେମିତି ଏକ୍ଜାମ୍ପଲ୍ ଦେଖାଉଛି, ସପୋଜ ଆପଣଙ୍କୁ ଆମର ଯେଉଁ ଫାଦରଟେକ୍ ୱେବସାଇଟ୍ର ଗୋଟେ ପ୍ରଡ଼କ୍ଟ ଅଛି ଅଲ୍ଟିମେଟ୍ ବିଜନେସ୍ ଡୋମିନେଟରର, ଆପଣ ଡିମୋ ମାନେ ବହୁତ ଦେଖିଥିବେ। ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରର ଡିମୋ ଅଛି। ଏଇଟା ହେଉଛି ଲେଡ଼ିଜ୍ ଗାର୍ମେଣ୍ଟର ଡିମୋ, ଏଇଟା ହେଉଛି ଜେଣ୍ଟସ୍ ଗାର୍ମେଣ୍ଟର ଡିମୋ, ସେମିତିଆ ଏଇଟା ହେଉଛି ୟୁନିଭର୍ସାଲ ଗାର୍ମେଣ୍ଟର ଡିମୋ, ଏଇଟା ମୋବାଇଲ ଷ୍ଟୋରର ଡିମୋ, ଏଇଟା ହେଉଛି କମ୍ପ୍ୟୁଟର ଷ୍ଟୋରର ଡିମୋ, ଏଇଟା ହେଉଛି ହୋମ୍ ଆପ୍ଲାଏନ୍ସ ଷ୍ଟୋରର ଡିମୋ, ଏଇଟା ହେଉଛି ୟୁନିଭର୍ସାଲ ହୋମ୍ ଷ୍ଟୋର ଇଲେକ୍ଟ୍ରୋନିକ୍ ଷ୍ଟୋରର ଡିମୋ। ଏମିତିଆ ଏଇସବୁ ଡିମୋରେ ଗୋଟେ ହେଉଛି ଭାଇରାଲ ସିଷ୍ଟମ୍। ଯଦି ଆପଣ ସେ ଡିମୋର ତଳକୁ ଯିବେ ଆଉ ଆର୍ନ ପଏଣ୍ଟରେ କ୍ଲିକ୍ କରିବେ, ଗୋଟେ ପେଜ୍ ପଳେଇ ଆସିବ। ଦେଖିଲେ, ଏଇଟା ହେଉଛି ଗୋଟେ ପ୍ରଡ଼କ୍ଟକୁ ଗିଫ୍ଟ ହିସାବରେ ଦେଇକି ଭାଇରାଲ କରାହେଉଛି। ଆପଣ ତଳେ ଗୋଟେ ଭିଡ଼ିଓ ଥିବ, ଦେଖିପାରିବେ, how to viral business ବା ଓଡ଼ିଆରେ ଲେଖା ହେଇଥିବ ନିଜ ଦୋକାନକୁ କେମିତି ପ୍ରଡ଼କ୍ଟକୁ ଭାଇରାଲ କରିବେ। ସେଇଟା ଆପଣ ଦେଖିପାରିବେ କେମିତି ପ୍ରଡ଼କ୍ଟଟା ଗୋଟେ ଆପଣ ନିଜ ଷ୍ଟୋରକୁ ଭାଇରାଲ କରିକି କଷ୍ଟମର ଲିଷ୍ଟ ତିଆରି କରିପାରିବେ। ବୁଝିପାରିଲେ? ଆପଣ ମାସେ 2 ମାସ ଭିତରେ 5,000, 10,000, 15,000 ମନମାନି କଷ୍ଟମର ଲିଷ୍ଟ ତିଆରି କରିପାରିବେ। ଏ ଟେକ୍ନିକ୍କୁ ୟୁଜ୍ କରିକି ଜାଣିବା ପାଇଁ ତଳେ ଦେଖନ୍ତୁ ବା ଜାଣନ୍ତୁ କି ଆପଣ ୟୁଜ୍ କରିପାରିବେ ଆଉ ନିଜର କଷ୍ଟମର ଲିଷ୍ଟ ତିଆରି କରିପାରିବେ। ବୁଝିପାରିଲେ? ତା ସହିତ ସପୋଜ ଆପଣ କେଉଁ କଷ୍ଟମର ଆପଣ ପ୍ରଡ଼କ୍ଟ କିଣୁଛନ୍ତି, ତାପରେ ଆପଣଙ୍କ ମୋବାଇଲ ନମ୍ବର ମାଗିଲେ ଆଉ ନାଁ ମାଗିଲେ, ସେଇଟା ଗୋଟେ କଷ୍ଟମର ଲିଷ୍ଟ ହେଲା। ଜଷ୍ଟ ଆପଣ ନାଁ ଜାଣିଲେ। କିନ୍ତୁ ଆପଣ ଡିଜିଟାଲ ଥ୍ରୁରୁ ଯଦି ଏମିତି ୱେବସାଇଟ୍ ଥ୍ରୁରୁ କଲେ, ଆପଣ ତାଙ୍କର କ'ଣ ପାଇଁ ଆପଣ ଦେଖୁଛି, ଆପଣ କ'ଣ କ'ଣ ପାଇପାରିବେ ଦେଖୁଛି ଯେ ଡିଜିଟାଲ ଥ୍ରୁରୁ ସପୋଜ ଆପଣ ଯଦି ଭାଇରାଲ କରିଲେ ନିଜ ଷ୍ଟୋରକୁ, ତାହେଲେ ଆପଣ ତାଙ୍କର ନାଁ ପାଇପାରିବେ। ଦେଖନ୍ତୁ, ତାଙ୍କ ନାଁ ପାଇପାରିବେ, ତାଙ୍କର ଏରିଆ ପାଇପାରିବେ, ତାଙ୍କ ମୋବାଇଲ ନମ୍ବର ପାଇପାରିବେ, ତାଙ୍କ ହ୍ୱାଟ୍ସଆପ୍ ନମ୍ବର ପାଇପାରିବେ, ତାଙ୍କ ଇମେଲ୍ ନମ୍ବର, ଇମେଲ୍ ପାଇପାରିବେ। ବୁଝିପାରିଲେ? ସୋ ଏମିତିଆ କରିକି ଆପଣ ଦୁଇଟା ଆପଣ ଆଇଡ଼ିଆ ଦେଲି। ଗୋଟେ ହେଉଛି ଆପଣ ୱେବସାଇଟ୍ ଥ୍ରୁ ଭାଇରାଲ୍ କରି କଷ୍ଟମର ଲିଷ୍ଟ କରନ୍ତୁ, ଯେଉଁଟାକି ବହୁତ ସହଜରେ ମାସେ 2 ମାସ ଭିତରେ ଆପଣ 10,000ରୁ ଉପରେ କଷ୍ଟମର ଲିଷ୍ଟ ହେଇଯିବ। ଆଉ ସେକେଣ୍ଡ ହେଉଛି ଆଉ ଯେଉଁ ଯେତେ ସପୋଜ ଆପଣ ଦିନକୁ 100ଟା ସେଲ୍ ହେଲା, 100ଟା କଷ୍ଟମର ନାଁ ଆଉ ମୋବାଇଲ ନମ୍ବର ଟାଇପ୍ କରି ରଖିଲେ, ଓକେ, ସେଇଟା କଷ୍ଟମର ଲିଷ୍ଟ ହେଲା। ସେମିତି ଆପଣ କଷ୍ଟମର ଲିଷ୍ଟ ବନେଇଲେ। ତାପରେ ସେକେଣ୍ଡ କାମ କ'ଣ ହେଲା? Marketing works in different digital platform. First ଜାଣିଲେ କଷ୍ଟମର ଲିଷ୍ଟ ବନେଇବାଟା ଫାଷ୍ଟ ଗୋଟେ ଡିଜିଟାଲ ମାର୍କେଟର ଫାଷ୍ଟ ପାର୍ଟ ହେଉଛି କଷ୍ଟମର ଲିଷ୍ଟ ବନେଇବାଟା। ସେକେଣ୍ଡ ପାର୍ଟ ହେଉଛି marketing works in digital platform. ଆପଣ ଯଦି କଷ୍ଟମର ମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ସେ ଆପଣ କଷ୍ଟମର ଲିଷ୍ଟରେ ହ୍ୱାଟ୍ସଆପ୍ ନମ୍ବର ଥିବ, ତାଙ୍କୁ ନିଜ ଷ୍ଟୋର ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ବନେଇକି ହ୍ୱାଟ୍ସଆପ୍ରେ ପଠେଇଲେ, ଗୋଟେ ଡିଜିଟାଲ ମାର୍କେଟିଂ ୱାର୍କ ଡିଜିଟାଲ ପ୍ଲାଟଫର୍ମରେ। ସେକେଣ୍ଡ, ଆପଣ SMS ତାଙ୍କୁ କଲେ, ନିଜ ଅଫର୍ ବନେଇଲେ, 20% discount, 10% discount, buy one get one free, ଯେଉଁ ସିମ୍ପଲ୍ ନୂଆ ପ୍ରଡ଼କ୍ଟଟେ ଲଞ୍ଚ କରି ତାର ମେସେଜଟେ ବନେଇକି ପଠେଇଲେ, ସେଇ ଲିଷ୍ଟକୁ ପଠେଇଲେ। ବା ଆପଣ ଇମେଲ୍, ଆଜିକାଲି ସମସ୍ତେ ଇମେଲ୍ ୟୁଜ୍ କରି ବସିଲେଣି, ସବୁ ୟଙ୍ଗ ଜେନେରେସନ୍ ସମସ୍ତେ ଆଜିକାଲି ଇମେଲ୍ ୟୁଜ୍ କଲେଣି, ଇମେଲ୍ ତାଙ୍କୁ କରିକି ପଠେଇଲେ। ତା ସହିତ ଆପଣ ଫେସବୁକ୍ରେ ଦେଖନ୍ତୁ, ସପୋଜ ଆପଣ ଫେସବୁକ୍ ଆଡ଼ଭର୍ଟାଇଜମେଣ୍ଟ କଲେ, ଫେସବୁକ୍ରେ ଲକ୍ଷ ଲକ୍ଷ ଲୋକ ବି ଫେସବୁକ୍ରେ ଅଛନ୍ତି, କିନ୍ତୁ ଫେସବୁକ୍ରେ ଆପଣ ଆଡ଼ଭର୍ଟାଇଜ ଦେଖନ୍ତୁ, ଏଇଟା ଗୋଟେ ଜୋତାର ଆଡ଼ଭର୍ଟାଇଜ ଗୋଟେ, ଏଇଟା ଗୋଟେ ଡ୍ରେସ୍ ଆଡ଼ଭର୍ଟାଇଜମେଣ୍ଟ ଗୋଟେ। ଆପଣ ଫେସବୁକ୍ ମାର୍କେଟିଂ ଷ୍ଟ୍ରାଟେଜି ଜାଣିଲେ ଆଉ ଫେସବୁକ୍ରେ ଆଡ଼ଭର୍ଟାଇଜମେଣ୍ଟ କଲେ। ତା ସହିତ ଆପଣ ଇନଷ୍ଟାଗ୍ରାମରେ ଦେଖନ୍ତୁ, ଇନଷ୍ଟାଗ୍ରାମରେ ୟଙ୍ଗ ଜେନେରେସନ୍ ମ୍ୟାକ୍ସିମମ୍ ଇନଷ୍ଟାଗ୍ରାମରେ ଅଛନ୍ତି। ଆପଣ ଇନଷ୍ଟାଗ୍ରାମରେ ଡିଫରେଣ୍ଟ ଡିଫରେଣ୍ଟ ଆଡ଼ଭର୍ଟାଇଜମେଣ୍ଟ କଲେ, ତା ଇନଷ୍ଟାଗ୍ରାମ ଦେଖିଲେ। ତାପରେ ଆପଣ ଗୁଗୁଲରେ ବି ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ। ସପୋଜ ଗୁଗୁଲରେ ସପୋଜ କି କଷ୍ଟମର ଟି ସାର୍ଟ ସର୍ଚ୍ଚ କଲା, ଆପଣ ସପୋଜ ଟି ସାର୍ଟର ଷ୍ଟୋର୍ ଅଛି ବା ଜେଣ୍ଟସ୍ ଗାର୍ମେଣ୍ଟ ଷ୍ଟୋର୍ ଅଛି, ତାହେଲେ ଆପଣ ଟି ସାର୍ଟ ଏଡ଼୍ ଗୁଗୁଲରେ ଏଡ଼୍ କଲେ, ବା ଆପଣଙ୍କ ୱେବସାଇଟ୍କୁ ଟିକେ ବର୍ଷ 2 ବର୍ଷ ରହିଲା ପରେ ଗୁଗୁଲକୁ ସାଙ୍ଗେ ସାଙ୍ଗେ ଲାଇଭ୍ ହେଇଯିବ, ତାପରେ ଗୁଗୁଲକୁ ଆପଣ ଆସିଗଲେ ଅଟୋମେଟିକ୍, SEO କହନ୍ତି, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଓକେ, ଗୁଗୁଲରେ ଆପଣଙ୍କ ଷ୍ଟୋରଟା ଯଦି ଭିଜିଟ୍ ଭ୍ୟୁ କରିବ, ଗୁଗୁଲକୁ ଆସିବ। ଗୁଗୁଲରେ ଆଡ଼ଭର୍ଟାଇଜମେଣ୍ଟ କଲେ, ଫେସବୁକ୍ କଲେ, ଇନଷ୍ଟାଗ୍ରାମ କଲେ, ତା ସହିତ ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ଆଡ଼ଭର୍ଟାଇଜମେଣ୍ଟ କଲେ। ଦେଖ, ଏଇଟା ଗୋଟେ NDTV website. ଦେଖନ୍ତୁ ଏଡ଼୍ ମାନେ, ଦେଖନ୍ତୁ ଏଡ଼୍ ମାନେ କେମିତି ଏଡ଼୍ଟା ଗୁଗୁଲ ଥ୍ରୁରୁ ହୁଏ। ଆପଣଙ୍କୁ ଡାଇରେକ୍ଟ NDTVକୁ କଣ୍ଟାକ୍ଟ କରିବା ଦରକାର ନାହିଁ। ଗୁଗୁଲ ଥ୍ରୁ ଏଡ଼୍ କଲେ ଗୁଗୁଲ ଏମିତି ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ସବୁ ଏଡ଼୍ ମାନେ ଦେବ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ଏଡ଼୍ ମାନେ ସବୁ ଦେବ। ଆପଣ ସବୁ କେଉଁଠି ଆର୍ଟିକଲ୍ ଯିବେ, ସମସ୍ତେ ଗୋଟେ ଆର୍ଟିକଲ୍ ଖୋଲୁଛି, ଦେଖନ୍ତୁ ଗୋଟେ ଆର୍ଟିକଲ୍ଟେ ଖୋଲୁଛି, ଗୋଟେ ନର୍ମାଲ ଆର୍ଟିକଲ୍ଟେ ଖୋଲିଲି ଏଇନା, ଦେଖିବେ ତା ଥରେ କେମିତି ଏଡ଼୍ ମାନେ ଆସିବ। ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଆସିବ ଏଇନା, 1 ସେକେଣ୍ଡ ୱେଟ୍ କରନ୍ତୁ। ଆସିଗଲା, ଦେଖିଲେ ଏଡ଼୍ ମାନେ ସବୁ ଆସିଗଲା, ଡିଫରେଣ୍ଟ ଏଡ଼୍ ମାନେ ଆସିଗଲା। ସପୋଜ ଗୋଟେ ଏମିତିଆ ଜମାନା ଆଜି ଆସିଲାଣି କି ସପୋଜ ଆପଣ ଯଦି ଏଇଠି ଯଦି ସପୋଜ ଆପଣ ମୋବାଇଲ ସର୍ଚ୍ଚ କରିଥାନ୍ତେ କି ମୋବାଇଲ, ଟିଭି, ଗୋଟେ କଷ୍ଟମର ଯାହା ବି ସର୍ଚ୍ଚ କରିବ ନା, ତାପରେ ସେ ଯେଉଁ ବି ୱେବସାଇଟ୍ ଯିବ ସେଇ ୱେବସାଇଟ୍ ସେ ଏଡ଼୍ ମାନେ ଆସିବ। କିଛି ଟାଇମ୍ ପୂର୍ବରୁ ମୁଁ ଏଇଟା ସର୍ଚ୍ଚ କରୁଥିଲି, ଏଇ ନୁଏଭା ଗୋଟେ ୱେବସାଇଟ୍ ସର୍ଚ୍ଚ କରୁଥିଲି, ତା ବାବଦରେ ମୋତେ ଏଡ଼୍ ଆସିଛି। ସो ଆପଣ ଯଦି କମ୍ପ୍ୟୁଟର ସର୍ଚ୍ଚ କରିଥିବେ, କମ୍ପ୍ୟୁଟର ବାବଦରେ ଏଡ଼୍ ଆସିଥିବ। ଗୋଟେ କଷ୍ଟମର ଯାହା ସର୍ଚ୍ଚ କରିବ ସେ ଏଡ଼୍ରେ ସବୁ ଆସିବ, ବୁଝିପାରିଲେ? ଏମିତି ଡିଫରେଣ୍ଟ ଡିଫରେଣ୍ଟ ଆପଣ ୱେବସାଇଟ୍ରେ ଏଡ଼୍ କଲେ, ସେ ଖାଲି ସେ ନ୍ୟୁଜ୍ ନୁହଁ, ସେ ଯେଉଁ ବି ୱେବସାଇଟ୍ ଯିବ ଅନଲାଇନ୍ରେ, ଯେଉଁ ବି ୱେବସାଇଟ୍ ମାନେ ଆଡ଼ଭର୍ଟାଇଜମେଣ୍ଟ, ସବୁ ୱେବସାଇଟ୍ରେ ଆପଣ ଏଡ଼୍ ମାନେ ସବୁ ଦେଲେ, ବୁଝିପାରିଲେ? ସୋ ଆପଣ କଷ୍ଟମର ଲିଷ୍ଟ ବନେଇଲେ, ଡିଫରେଣ୍ଟ ଡିଫରେଣ୍ଟ ମାର୍କେଟିଂ କଲେ, ସେଇଟା ହେଉଛି ସିମ୍ପଲି ଡିଜିଟାଲ ମାର୍କେଟିଂ, ଆଉ କିଛି ନାହିଁ। ସିମ୍ପଲ୍ କନସେପ୍ଟ, କଷ୍ଟମର ଲିଷ୍ଟ ବନେଇଲେ, ମାର୍କେଟିଂ କଲେ। ଦେଖନ୍ତୁ ଯେମିତି କହିଲି, ଆପଣ SMS marketing କରିପାରନ୍ତି, ହ୍ୱାଟ୍ସଆପ୍ରେ ମାର୍କେଟିଂ କରିପାରନ୍ତି, ଇମେଲରେ ମାର୍କେଟିଂ କରିପାରନ୍ତି। ଆଉ ଗୋଟେ ହେଉଛି ପୁସ୍ ନୋଟିଫିକେସନ୍ ମାର୍କେଟିଂ। ଆପଣ ଦେଖିଥିବେ ନିବର, ଆପଣ ସପୋଜ ଆମାଜନ୍, ସପୋଜ ଆପଣ ମୋବାଇଲରେ ଇନଷ୍ଟଲ୍ ଥିବେ ଆମାଜନ୍ ଆପ୍ଟା, ଦେଖିଥିବେ ଆମାଜନ୍ ପ୍ରତିଦିନ ଆପଣଙ୍କୁ 3-4ଟା ନୋଟିଫିକେସନ୍ ଖାଲି ଆସୁଥିବ, ନୋଟିଫିକେସନ୍ କି କିଚେନ୍ରେ ଏତିକି 20% ଡିସକାଉଣ୍ଟ, ଗାର୍ମେଣ୍ଟସରେ 30% ଡିସକାଉଣ୍ଟ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିସକାଉଣ୍ଟ। ମାନେ ଆପଣ ଜାଣନ୍ତି ସେମାନେ ଏକ୍ଜାକ୍ଟଲି ଏତେ ଡିସକାଉଣ୍ଟ ଦିଅନ୍ତିନି। ଆପଣ ପ୍ରାଇସିଂ ଷ୍ଟ୍ରାଟେଜି ଜାଣି ପ୍ରାଇସିଂ ଷ୍ଟ୍ରାଟେଜି କରି ଆପଣ ସେମାନେ ଡିସକାଉଣ୍ଟ କରନ୍ତି, ଜଷ୍ଟ କଷ୍ଟମରକୁ ପଠାନ୍ତି, ସେଇଟା ହେଉଛି କାମ। ଅଫର୍କୁ ବନେଇକି ରଖିଲେ କିଛି ଫାଇଦା ନାହିଁ, ସେ ଅଫର୍କୁ କଷ୍ଟମରକୁ ପଠେଇବାର ଅଛି ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ। ପ୍ଲାଟଫର୍ମ ରହୁଛନ୍ତି, ଆପ୍ ଇନଷ୍ଟଲ୍ କଲେ ମୋବାଇଲରେ ରହିଲେ ଆପଣ ପ୍ଲାଟଫର୍ମଟା ମୋବାଇଲକୁ ଆସିଲେ ନୋଟିଫିକେସନ୍ଟା, ସେଇଟା ହେଉଛି ପ୍ଲାଟଫର୍ମ। ହ୍ୱାଟ୍ସଆପ୍ ନମ୍ବର ଆପଣ କଷ୍ଟମର ପାଖରେ ଅଛି, ଆପଣଙ୍କ କଷ୍ଟମର ନମ୍ବରଟା ଆପଣଙ୍କ ପାଖରେ ଅଛି, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ସେଇଟା ହେଉଛି ପ୍ଲାଟଫର୍ମ, ହ୍ୱାଟ୍ସଆପ୍ଟା ପ୍ଲାଟଫର୍ମ। SMSରେ ମେସେଜ୍ କଲେ SMSଟା ପ୍ଲାଟଫର୍ମ। ଫେସବୁକ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ ଫେସବୁକ୍ଟା ହେଉଛି ପ୍ଲାଟଫର୍ମ। ଗୁଗୁଲ୍ ଆଡ଼ଭର୍ଟାଇଜ କଲେ ଗୁଗୁଲଟା ପ୍ଲାଟଫର୍ମ। ବୁଝିପାରିଲେ ତ? ସେ ଆପଣ କଷ୍ଟମର ଲିଷ୍ଟକୁ ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ, ସେଇଟା ହେଉଛି ଡିଜିଟାଲ ମାର୍କେଟିଂ ସିମ୍ପଲି। ଓକେ, ଆଉ ଟେକ୍ନୋଲୋଜି ଏବେ ଏମିତିଆ ଇମ୍ପ୍ରୁଭ୍ କଲାଣି କି ଆପଣ ବିଶ୍ୱାସ କରିବେନି। ସପୋଜ ଗୋଟେ କଷ୍ଟମର ଆପଣଙ୍କ ୱେବସାଇଟ୍କୁ ଭିଜିଟ୍ କଲା। ଓକେ, ସପୋଜ କହୁଛି, ସପୋଜ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ଆମ ୟୁବିଡ଼ିର ଗୋଟେ ଶାଢ଼ୀ ଡିମୋଟେ। ଓକେ, ଗୋଟେ କଷ୍ଟମରଟା ଏଇ ୱେବସାଇଟ୍କୁ ଆପଣଙ୍କ ଭିଜିଟ୍ କଲା, ଆପଣ ତାକୁ ହ୍ୱାଟ୍ସଆପ୍ରେ ଗୋଟେ ମେସେଜଟେ ପଠେଇଲେ କି 20% ଡିସକାଉଣ୍ଟ ସମ୍ବଲପୁରୀ ଶାଢ଼ୀ ସପୋଜ ପଠେଇଲେ। ସେ ଗୋଟେ ଅଫର୍ଟେ, ଏମିତି ଅଫର୍ଟେ ତିଆରି କଲେ, ଅଫର୍ଟେ ତିଆରି ବା ଗୋଟେ ଏ ଅଫର୍ ଦେଖନ୍ତୁ, ଗୋଟେ ସପୋଜ 50% ଡିସକାଉଣ୍ଟ ବା buy one get one free ବା 10% ଡିସକାଉଣ୍ଟ। ସପୋଜ ଆପଣ 10% ଡିସକାଉଣ୍ଟ ଗୋଟେ ଅଫର୍ଟେ ତିଆରି କଲେ ଆଉ କଷ୍ଟମରକୁ ହ୍ୱାଟ୍ସଆପ୍ରେ ପଠେଇଲେ, SMSରେ ପଠେଇଲେ। ସୋ ଜାଣିଛୁ ହ୍ୱାଟ୍ସଆପ୍ର ଷ୍ଟାଟିଷ୍ଟିକ୍ସ ହେଉଛି କି 70% ଓପନ୍ ରେଟ୍, ମାନେ ସପୋଜ ଆପଣ 100 ଲୋକଙ୍କୁ ହ୍ୱାଟ୍ସଆପ୍ କରିଥିବେ ନା, 70% ଲୋକ ସେ ମେସେଜକୁ ଖୋଲିବେ ଆଉ 30% କ୍ଲିକ୍ ରେଟ୍, ମାନେ ସେ ତାପରେ ଯେଉଁ 100 ଲୋକରୁ 30% ଲୋକ କ୍ଲିକ୍ କରିବେ, ସେ ଲିଙ୍କକୁ କ୍ଲିକ୍ କରିକି ଏଇ ଆପଣଙ୍କ ୱେବସାଇଟ୍କୁ ଆସିବେ। ସପୋଜ ଆପଣ ଶାଢ଼ୀ ୱେବସାଇଟ୍ ସପୋଜ ଅଛି, ଆପଣ 10% ଡିସକାଉଣ୍ଟ ଦେଉଛନ୍ତି, ତ ସେମାନେ ହ୍ୱାଟ୍ସଆପ୍ରେ କଲେ ବା ଏସ୍ଏମ୍ଏସ୍ରେ କଲେ, ଆସିକି ସେମାନେ ଲିଙ୍କକୁ କ୍ଲିକ୍ କରି ଖୋଲିଲେ। ଓକେ, ତ ଖୋଲିଲେ ତାପରେ କ'ଣ ହେବ କି ସେମାନେ କିଣନ୍ତୁ କି ନ କିଣନ୍ତୁ, ଆପଣଙ୍କ ୱେବସାଇଟ୍କୁ ଗୋଟେ ଡାଟା ପଳେଇ ଆସିବ କି ଏଇ କଷ୍ଟମରଟା ଆପଣଙ୍କ ୱେବସାଇଟ୍କୁ ଖୋଲିଲା ବୋଲି ଭିତରେ ସେଭ୍ ହେଇକି ଥିବ। ତାପରେ ସେଇ ଡାଟାକୁ ଆପଣ ୟୁଜ୍ କରିକି ଫେସବୁକ୍ରେ ଏଡ଼୍ କରିପାରିବେ, ଗୁଗୁଲ୍ ଏଡ଼୍ କରିପାରିବେ, ଡିଫରେଣ୍ଟ ୱେବସାଇଟ୍ ଏଡ଼୍ କରିପାରିବେ। ତା ମାନେ ଏଇଟା କି ସେ କଷ୍ଟମର ଆପଣଙ୍କ ୱେବସାଇଟ୍କୁ ଖୋଲିଲା, କିଛି କିଣାକିଣି କଲାନି, ପଳେଇଲା। ତାପରେ ସେ ଯେତେବେଳେ ଗୁଗୁଲକୁ ଯିବ, କ'ଣ ଗୋଟେ ସର୍ଚ୍ଚ କରିବ, ସବୁ ଗୁଗୁଲ ଆସିକି ସେ ନ୍ୟୁଜ୍ ୱେବସାଇଟ୍କୁ ଆସିଲା। ନ୍ୟୁଜ୍ ୱେବସାଇଟ୍କୁ ଆସିଲା, ନ୍ୟୁଜ୍ ୱେବସାଇଟ୍ ଆସିଲା, ସେ ନ୍ୟୁଜ୍ରେ ସେ ଏଡ଼୍ ମାନେ ସେ ଆପଣଙ୍କ ଶାଢ଼ୀର ଆଡ଼ଭର୍ଟାଇଜମେଣ୍ଟ ମାନେ ପାଇବ, ସେ ଶାଢ଼ୀର ଖାଲି ଏଡ଼୍ ମାନେ ପାଇବ। ଦେଖନ୍ତୁ, ଏଇଟା ଯେଉଁ ପ୍ରମୋଟେଡ଼ ଲିଙ୍କ୍ ଲେଖା ମାନେ ଏଇଟା ଆଡ଼ଭର୍ଟାଇଜମେଣ୍ଟ, ସେ ଶାଢ଼ୀର ସବୁ ଆଡ଼ଭର୍ଟାଇଜମେଣ୍ଟ ସେ ଗୁଗୁଲରେ ପାଇବ। ସେ ସପୋଜ ଫେସବୁକ୍ ଗଲା, ସେ ଫେସବୁକ୍ରେ ସେ ଶାଢ଼ୀର ଏଡ଼୍ ମାନେ ପାଇବ। ସେ ଇନଷ୍ଟାଗ୍ରାମ ଗଲା, ଇନଷ୍ଟାଗ୍ରାମରେ ସେ ୟୁଟ୍ୟୁବ୍ ବି ଗଲା, ୟୁଟ୍ୟୁବ୍ରେ ଏଡ଼୍ ମାନେ ପାଇବ, ଇନଷ୍ଟାଗ୍ରାମରେ ଏଡ଼୍ ମାନେ ପାଇବ। ଆକୁ କହନ୍ତି ରିଟାର୍ଗେଟିଂ, ମାନେ କଷ୍ଟମରକୁ ରିଟାର୍ଗେଟ୍ କରୁଥିବେ। ପ୍ରଥମେ ଗୋଟେ ଟାର୍ଗେଟ୍ କଲେ SMS, WhatsApp ପଠେଇକି, ତାପରେ ତାକୁ ଫେସବୁକ୍ରେ ଟାର୍ଗେଟ୍ କଲେ, ଇନଷ୍ଟାଗ୍ରାମ ଟାର୍ଗେଟ୍ କଲେ, ୟୁଟ୍ୟୁବ୍ ସବୁ ଟାର୍ଗେଟ୍ କଲେ। ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଅନୁଯାୟୀ ଗୋଟେ କଷ୍ଟମର ଗୋଟେ ପ୍ରଡ଼କ୍ଟକୁ 7 ଥର ଦେଖିଲା ପରେ ହିଁ ସେ ଡିସିଜନ୍ ନିଏ କିଣିବି କି ନାହିଁ ବୋଲି। ଆଉ 10ରୁ 15 ଥର ଦେଖିଲା ପରେ ସେ କିଣି ହିଁ ପକାଏ। ମ୍ୟାକ୍ସିମମ୍ କଷ୍ଟମର ମାନେ କିଣି ପକାନ୍ତି। ଯାହା ପାଇଁ ପଇସା ଅଛି, ଆଡ଼ଭର୍ଟାଇଜ ଦେଖିଲା, ବାର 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 ଦେଖିଲା, ଇନଫ୍ଲୁଏନ୍ସ ହେଲେ ଭିତରୁ ପ୍ରଡ଼କ୍ଟ କିଣନ୍ତି। ବୁଝିପାରିଲେ? ଏମିତିଆ କାମ କରେ ଡିଜିଟାଲ ମାର୍କେଟିଂ। କନସେପ୍ଟଟା ସିମ୍ପଲ୍, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ଅଛି। ହେଉଛି ଯେମିତି SMS marketing, SMS marketing strategy ଅଛି, ହ୍ୱାଟ୍ସଆପ୍ ପାଇଁ ହ୍ୱାଟ୍ସଆପ୍ ମାର୍କେଟିଂ ଷ୍ଟ୍ରାଟେଜି ଅଛି, ଫେସବୁକ୍ ମାର୍କେଟିଂ ପାଇଁ ଫେସବୁକ୍ ଆଡ଼ଭର୍ଟାଇଜମେଣ୍ଟ ଷ୍ଟ୍ରାଟେଜି ଅଛି, ଗୁଗୁଲ୍ ଆଡ଼ଭର୍ଟାଇଜମେଣ୍ଟ ଷ୍ଟ୍ରାଟେଜି, ଡିଫରେଣ୍ଟ ଷ୍ଟ୍ରାଟେଜି। ଆପଣ ସିମ୍ପଲ୍ ଯଦି ଆପଣ ଷ୍ଟାର୍ଟିଂରୁ ଯଦି ଅଛନ୍ତି ଫାଷ୍ଟ, ଆପଣଙ୍କୁ ସବୁ ଷ୍ଟ୍ରାଟେଜି ୟୁଜ୍ କରିବା ଦରକାର ନାହିଁ। ଆପଣ ଛୋଟରୁ ଷ୍ଟାର୍ଟ କରନ୍ତୁ, ଜଷ୍ଟ ଛୋଟରୁ ଷ୍ଟାର୍ଟ କରନ୍ତୁ। ପ୍ରଥମେ କଷ୍ଟମର ଲିଷ୍ଟ ବନାନ୍ତୁ, ତାପରେ ତାଙ୍କୁ SMS, WhatsApp କରନ୍ତୁ, ତାରପରେ ଆପଣ ଯିବେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ଆଉ ଗୋଟେ ଜାଣନ୍ତୁ, ଡିଜିଟାଲ ମାର୍କେଟରେ 1000% ଯାଏଁ ରିଟର୍ନ ଅଛି, ଟୋଟାଲି ଲସ୍ ନଥାଏ, ଖାଲି ପ୍ରଫିଟ୍ ହିଁ ପ୍ରଫିଟ୍ ଥାଏ। ଆପଣ ଜଷ୍ଟ ପେସେନ୍ସ ରହିକି ରେଗୁଲାର ତାକୁ କାମ କରିବାକୁ ପଡ଼େ। ସପୋଜ ଆପଣ କହିଲେ ପରେ ଦେଖନ୍ତୁ, ଆପଣ ଯଦି 10,000ଟା ଲୋୟାଲ କଷ୍ଟମର ଆପଣ ପାଇଗଲେ ଆଉ ଯଦି ମାର୍କେଟିଂ କଲେ, ମିନିମମ୍ 10% ଆପଣ କନଭର୍ସନ୍ ରେସିଓ ପାଇବେ, ମିନିମମ୍ 10%। ସପୋଜ ଆପଣ ଯଦି ହାଇ ଏଣ୍ଡ ପ୍ରଡ଼କ୍ଟ ଅଛି, ସପୋଜ ଆପଣଙ୍କ ପ୍ରଡ଼କ୍ଟ ମାନେ ପ୍ରାଇସ୍ ମାନେ ସପୋଜ ଆପଣଙ୍କ ବଡ଼ ଇଲେକ୍ଟ୍ରୋନିକ୍ସ ଷ୍ଟୋର୍ ଅଛି, ପ୍ରାଇସ୍ ପ୍ରଡ଼କ୍ଟ ମାନେ ପ୍ରାଇସ୍ ସବୁ 20,000 ଉପରେ ସପୋଜ, ତାହେଲେ କ'ଣ ଗୋଟେ କଷ୍ଟମର ମ୍ୟାକ୍ସିମମ୍ ଚାନ୍ସ ଇୟରଲି ଥରେ କି ଦୁଇଥର କିଣିବ, ଥରେ କି ଦୁଇଥର କିଣିବ। ସୋ ଆପଣ ଯଦି 1000ଟା କଷ୍ଟମର ଲିଷ୍ଟ ଆପଣଙ୍କ ଯଦି 10,000ଟା କଷ୍ଟମର ଲିଷ୍ଟ ହେଲା ଆଉ 10,000ଟା 10% କନଭର୍ସନ୍ ରେସିଓ ମାନେ 1000ଟା ଅର୍ଡ଼ର ହେଲା, ଆଉ ପ୍ରତି ଅର୍ଡ଼ର ସପୋଜ ଆପଣ 2000 ଟଙ୍କା ପ୍ରଫିଟ୍ ପାଇଲେ ସପୋଜ, ଓକେ, ପୁରା 20,000 30 ଟଙ୍କା ପ୍ରଡ଼କ୍ଟ ଆପଣଙ୍କ ଅଛି, 2000 ଟଙ୍କା ପ୍ରଫିଟ୍ ପାଇଲେ, ତାହେଲେ ଆମେ କେତେ 20 ଲକ୍ଷ ଆପଣ ପ୍ରଫିଟ୍, ପିଓର ପ୍ରଫିଟ୍ ପାଇବେ। ଓକେ, ଯଦି 2000 ଟଙ୍କା ପ୍ରଫିଟ୍ ହେଲା, ଆଉ ସପୋଜ ଯଦି ପ୍ରତି ଅର୍ଡ଼ର ଆପଣ 500 ଟଙ୍କା ବି ପ୍ରଫିଟ୍ ହେଲା, 500 ଟଙ୍କା 1000 ଅର୍ଡ଼ର ପାଇଲେ କେତେ 5 ଲକ୍ଷ ଟଙ୍କା ପ୍ରଫିଟ୍ ହେଲା। ଆଉ ଏଇ ପ୍ରଫିଟ୍ ପାଇଁ ଆପଣଙ୍କୁ ଇନଭେଷ୍ଟମେଣ୍ଟ ମାତ୍ର 10ରୁ 20% କରିବାକୁ ପଡ଼ିବ, ବେଶୀ କିଛି ନାହିଁ। ଦେଖନ୍ତୁ, ଫାଷ୍ଟ କଷ୍ଟମର ଲିଷ୍ଟଟା ଧୀରେ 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 ଗ୍ରୋ ହେବ, ବର୍ଷେ ଲାଗିବ ଆପଣଙ୍କୁ 10,000ଟା କଷ୍ଟମର, ଲୋୟାଲ 10,000ଟା କଷ୍ଟମର ପାଇବା ପାଇଁ। ଓକେ, ତାପରେ ଆପଣ ମାର୍କେଟିଂ କଲେ, 10,000 ଟଙ୍କା ସବୁ ଫେସବୁକ୍ ଆଡ଼ଭର୍ଟାଇଜମେଣ୍ଟ କରିଦେଲେ, 5 ଲକ୍ଷ ଟଙ୍କା ପ୍ରଫିଟ୍ ପାଇଲେ। 15,000 ଟଙ୍କା ଗୁଗୁଲ୍ ଆଡ଼ଭର୍ଟାଇଜ କରିଦେଲେ, 3-4 ଲକ୍ଷ ଟଙ୍କା ପ୍ରଫିଟ୍ ପାଇଲେ। ଜଷ୍ଟ ଆପଣ କଷ୍ଟମର ଲିଷ୍ଟ କରନ୍ତୁ, ଆଡ଼ଭର୍ଟାଇଜ କରନ୍ତୁ। ଆଉ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଶରେ ଭୁଲି ଯାଇଥିଲି। ସବୁ ଆପଣ ଯଦି 10,000ଟା କଷ୍ଟମର ଲିଷ୍ଟ ଅଛି ନା, ତାଙ୍କର ମୋବାଇଲ ନମ୍ବର ଆପଣଙ୍କ ପାଖରେ ଥିବ, ହ୍ୱାଟ୍ସଆପ୍ ନମ୍ବର ଥିବ। ଫେସବୁକ୍ରେ ଏମିତିଆ ଟେକ୍ନିକ୍ ଅଛି କି ଫେସବୁକ୍ ଜଷ୍ଟ ଆପଣ ସେ 10,000 କଷ୍ଟମର ଲିଷ୍ଟକୁ ଅପଲୋଡ଼ କରିଦେବେ କି ଏଇ ଏଇ ନମ୍ବର ମାନେ ଅଛି, ତାପରେ ତାଙ୍କୁ ଆଡ଼ଭର୍ଟାଇଜ କର ବୋଲି। ଫେସବୁକ୍ ତାପରେ କ'ଣ କରିବ, ସେଇ ଅଧିକାଂଶ ଫେସବୁକ୍ରେ ସମସ୍ତେ ମୋବାଇଲ ନମ୍ବର ଭେରିଫିକେସନ୍ ଦରକାର, mobile number, either mobile number, WhatsApp number verification ଦରକାର। ସେ ଫେସବୁକ୍ ଜାଣିଛି କେଉଁ କେଉଁ ନମ୍ବରରେ କେଉଁ କେଉଁ ଆକାଉଣ୍ଟ ଅଛି, ସେ ଫେସବୁକ୍ ଏକ୍ଜାକ୍ଟଲି ତାଙ୍କୁ ହିଁ ଆଡ଼ଭର୍ଟାଇଜ କରିବ, ଆଉ କାହାକୁ ନାହିଁ। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି। ସପୋଜ ଗୋଟେ ସେକେଣ୍ଡ, ସପୋଜ ଆପଣଙ୍କର ଗୋଟେ ମୋବାଇଲ ଷ୍ଟୋର୍ ଅଛି। ଓକେ, ସପୋଜ ଆପଣ ମୋବାଇଲ ୱେବସାଇଟ୍ଟା ଅଛି, ଆପଣ 10,000ଟା କଷ୍ଟମର ଲିଷ୍ଟ ତିଆରି କରିଛନ୍ତି, 10,000 କଷ୍ଟମର ଲିଷ୍ଟ ତିଆରି କରିଛନ୍ତି। ତାପରେ ଜଷ୍ଟ ଆପଣ ଫେସବୁକ୍କୁ ଗଲେ, ଫେସବୁକ୍ରେ ଆଡ଼ଭର୍ଟାଇଜ କଲେ, ସେଇଠି ଥିବ ଦେଖିବେ ଗୋଟେ ଅଛି, ପରେ ମୁଁ ଆପଣଙ୍କୁ ବତେଇବି ଫେସବୁକ୍ ଆଡ଼ଭର୍ଟାଇଜମେଣ୍ଟ ନୂଆ ଭିଡ଼ିଓ ବନେଇକି। ସେଇଠି ଅଛି ଗୋଟେ ଟେକ୍ନିକ୍ଟା ଅଛି, ସେଇଠି ଆପଣଙ୍କୁ କ'ଣ କରିବେ କି ନିଜର ମୋବାଇଲ ନମ୍ବରକୁ ଅପଲୋଡ଼ କରିଦେବେ, ସେ କଷ୍ଟମର ମୋବାଇଲ ନମ୍ବର ସବୁ ଅପଲୋଡ଼ କରିଦେବେ, ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ କର କହିବେ। ତାହେଲେ ସେଇ 10,000 ଲୋକ ଯେଉଁମାନେ ଆପଣଙ୍କ ଲୋୟାଲ କଷ୍ଟମର, ଆପଣଙ୍କ ପ୍ରଡ଼କ୍ଟ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ବାର ବାର ଯେତେ ଫେସବୁକ୍ କରୁଥିବେ ଖାଲି ଆପଣଙ୍କ ପ୍ରଡ଼କ୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିବେ, ବୁଝିପାରିଲେ? ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିବେ, ତାହେଲେ କ'ଣ ସେଇଠୁ ଆପଣଙ୍କ କନଭର୍ସନ୍ ରେସିଓ ବଢ଼ି ବଢ଼ି ଯିବ, 10%, 20%, 30% conversion ratio। ଆପଣ ବିକ୍ରି ପ୍ରତି ମାସ ଆପଣ ଜଷ୍ଟ ଫେସବୁକ୍ ଏଡ଼୍ କରି ବସେଇ ଦେଇଥିବେ, ପ୍ରଡ଼କ୍ଟ ଆପଣଙ୍କ ଅର୍ଡ଼ର ଆସୁଥିବ, ଆପଣ ଅର୍ଡ଼ର ତାକୁ ହୋମ୍ ଡେଲିଭରି କରିପାରନ୍ତି ବା ଆପଣ କଷ୍ଟମର ଆପଣଙ୍କ ଦୋକାନ ଆସିବି କିଣିପାରନ୍ତି, ଯେଉଁଟା ଆପଣ ପସନ୍ଦ ସେଇଟା କରିପାରନ୍ତି। ଆଉ ଖାଲି ଆପଣ ନିଜ ଏରିଆରେ ନୁହଁ, ନିଜ ଏରିଆ ବାହାରେ ବି ବିକ୍ରି, ନିଜ ସିଟି ବାହାରେ, ଅନ୍ୟ ସିଟିକୁ, ଅନ୍ୟ ଷ୍ଟେଟ୍କୁ ବି ବିକ୍ରି କରିପାରିବେ ଆରାମସେ ପୁରାପୁରି। ସେଇଟା ହେଉଛି ଡିଜିଟାଲ ମାର୍କେଟିଂ।
ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ସିମ୍ପଲ୍ କନସେପ୍ଟ ଏଇଟା ବୁଝେଇଲି। ଯଦି ମୁଁ ଆପଣଙ୍କୁ ବହୁତ ବୁଝେଇବି ମାନେ ଆଉ ଲମ୍ବା ହେଇଯିବ ଭିଡ଼ିଓଟା। ମାନେ ସିମ୍ପଲ୍ କନସେପ୍ଟ ଆପଣ ବୁଝିଲେ ଏଇଟା। କଷ୍ଟମର ଲିଷ୍ଟ କରିବେ ଆଉ ସେ କଷ୍ଟମରକୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମ ଆଡ଼ଭର୍ଟାଇଜ୍ କରିବେ। ସବୁଠି କରିବା ଦରକାର ନାହିଁ। ଯେଉଁଟା ଆପଣଙ୍କ ଷ୍ଟାର୍ଟିଂରୁ ଅଛି ନା, ଧୀରେ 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 କରି କରିବେ ଆଉ ଲଙ୍ଗ୍ ଟର୍ମ ଗୋଟେ ଭିଜନ୍ ନେଇକି ଯିବେ କି ଧୀରେ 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 ଆପଣ ପ୍ରତି ଏ ବର୍ଷ ଏତିକି କଲେ, ଆର ବର୍ଷ ଏତିକି, ଆର ବର୍ଷ ଧୀରେ ଧୀରେ ଆପଣ ବିଜନେସଟା ଗ୍ରୋ କରି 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 ଯିବ। ସିମ୍ପଲ୍ କନସେପ୍ଟ। ଆପଣ ପିଓର ପ୍ରଫିଟ୍ ଏଥିରେ ଡିଜିଟାଲ ମାର୍କେଟିଂରେ ପାଇବେ। ସୋ I Hope ଆପଣ ମେନ୍ କନସେପ୍ଟଟା ବୁଝିପାରିବେ ଡିଜିଟାଲ ମାର୍କେଟିଂଟା କ'ଣ, ଆଉ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। Thank you for watching this video.